ଭାରତ ବନ୍ଦ ପରିପ୍ରେକ୍ଷୀରେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ସରୋଜ ସାମଲ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ଉପସ୍ଥିତ ଅଛନ୍ତି, ଚାଷୀ ସଂଗଠନର ନେତା ଏବଂ ଅର୍ଥନୀତିଜ୍ଞ ମଧ୍ୟ ଆମ ସହିତ ସାମିଲ ହେବେ। ଚାଷୀ ନେତା ସରୋଜ ମହାନ୍ତି ଏବଂ ପ୍ରଭାସ ମିଶ୍ର ଇକୋନୋମିଷ୍ଟ ଆମ ସହିତ ସାମିଲ ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମ ଶ୍ରୀଯୁକ୍ତ ସରୋଜ ସାମଲ, ଏ ଆହ୍ୱାନ ସବୁଠାରୁ ବଡ଼ କି ଯେତେବେଳେ ଚାଷୀ ସଂଗଠନକୁ ଆପଣ ବୁଝେଇ ପାରୁନାହାନ୍ତି ଏବଂ ଆଇନ ବିରୁଦ୍ଧରେ, ମୋଦି ସରକାରଙ୍କ ବିରୁଦ୍ଧରେ ସବୁଠାରୁ ବଡ଼ ହୁଙ୍କାରର ଆହ୍ୱାନ ଦିଆଯାଇଛି?
ଦେଖନ୍ତୁ ସ୍ୱୟଂ ବାବୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ କହିଦେଉଛି, ଗୋଟେ ପ୍ରବାଦ ଅଛି ଯେ ଜୀବନରେ ଆପଣ କେତେ ଘଣ୍ଟା ଗୋଟେ ଇଞ୍ଜିନିୟର ଉପରେ ଡିପେଣ୍ଡ କରିପାରନ୍ତି, ଜୀବନରେ କିଛି ଦିନ ଗୋଟିଏ ଡକ୍ଟର ଉପରେ ଆପଣ ଡିପେଣ୍ଡ କରିପାରନ୍ତି, ଜୀବନରେ କିଛି ବର୍ଷ ଆପଣ ଜଣେ ଶିକ୍ଷକ ଉପରେ ଡିପେଣ୍ଡ କରିପାରନ୍ତି, କିନ୍ତୁ ଜୀବନ ସାରା ପ୍ରତ୍ୟେକ ଦିନ ଆପଣ ଯେତେ ଥର ଖାଦ୍ୟ ଖାଆନ୍ତି ସେତେ ଥର ଆପଣ କୃଷକମାନଙ୍କ ଉପରେ ନିର୍ଭର କରନ୍ତି।
କିନ୍ତୁ ତାଙ୍କ ବିରୋଧରେ ଆଇନ ଅଣାଗଲା।
କହୁଛି, କୃଷକ ଭାଇମାନେ ହେଉଛନ୍ତି ଏ ଦେଶର ଆତ୍ମା, ଏ ଦେଶର ଅନ୍ନଦାତା, ଏ ଦେଶର ପ୍ରାଣଦାତା ଏବଂ ଆମ ସମସ୍ତଙ୍କର ଜୀବନଦାତା।
କିନ୍ତୁ ଅନ୍ନଦାତାଙ୍କୁ ଆପଣ ଅବହେଳା କରିଦେଲେ, ଅନ୍ନଦାତାଙ୍କର କଥା ଆପଣ ଶୁଣିବା ପାଇଁ ପ୍ରସ୍ତୁତ ହେଲେନି।
ନାଇଁ, ମୁଁ କ୍ଲାରିଫାଏ କରିଦେଉଛି, ଯେଉଁ ନୂଆ କୃଷି ନୀତି ଆସିଛି 2020 ମସିହାରେ, ସେ କୃଷି ନୀତିରେ ସବୁ ପ୍ରକାର ପ୍ରୟାସ, ପ୍ରଚେଷ୍ଟା ଏବଂ ଉଦ୍ୟମ କରାହେଇଛି କିଭଳି ଅନ୍ନଦାତାଙ୍କୁ କରଦାତା ନ କରାଯିବ, ସେମାନଙ୍କୁ କିଭଳି କରମୁକ୍ତ କରାଯିବ, ସେଥିପାଇଁ ସକଳ ପ୍ରୟାସ, ପ୍ରଚେଷ୍ଟା ଏବଂ ଉଦ୍ୟମ କରାହେଇଛି।
କିନ୍ତୁ ସେଇ କରମୁକ୍ତ କରିବାର ପ୍ରକ୍ରିୟାକୁ ନେଇ ବଡ଼ ଧରଣର ପ୍ରଶ୍ନ ସେମାନେ ଉଠାଇଛନ୍ତି ଯେ ଏଠି ସେମାନେ ଅର୍ଥ ପାଇବେ କି ନାହିଁ। ଆପଣ କରମୁକ୍ତ କରୁ କରୁ ଏମାନେ ଯେ ଗୋଟେ ବେସରକାରୀ ସଂସ୍ଥାର ଗୋଡ଼ାଣିଆ ସାଜିଯିବେ ଏବଂ ସେଇ ଚାଷୀମାନଙ୍କ ଉପରେ ଦାଉ ସାଜିବାକୁ କିଛି କର୍ପୋରେଟ ଆସିଯିବେ ସାମ୍ନାକୁ, ତାକୁ ତ ଗ୍ରହଣ କରାଯାଇ ପାରିବ ନାହିଁ।
ସ୍ୱୟଂ ବାବୁ, ମୁଁ କ୍ଲିୟର କରିଦେଉଛି, ବିରୋଧୀ ଦଳ ଏବଂ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କ ତରଫରୁ ଗୋଟାଏ ମ୍ୟାନୁଫ୍ୟାକ୍ଚର୍ଡ ମିସ୍ଇନଫର୍ମେସନ୍, ଓଡ଼ିଆରେ କହିଲେ ଏକ ବିଭ୍ରାନ୍ତିକରଣ ତଥ୍ୟ, ବିଭ୍ରାନ୍ତିକାରୀ ତଥ୍ୟ କୃଷକ ଭାଇ ଓ ଭଉଣୀମାନଙ୍କ ମନ ଭିତରେ ପୂରେଇ ଦିଆହେଇଛି।
ସେମାନେ ବୁଝିପାରୁନାହାନ୍ତି?
ଦେଖନ୍ତୁ, ମୁଁ ବୁଝେଇ ଦଉଛି।
ସେମାନେ ବୁଝିପାରୁନାହାନ୍ତି କି?
ଆପଣଙ୍କର କାର୍ଯ୍ୟକ୍ରମ ମାଧ୍ୟମରେ ସମଗ୍ର ଦେଶରେ ଥିବା କୃଷକ ଭାଇ ଓ ଭଉଣୀମାନଙ୍କୁ ମୁଁ ବୁଝେଇ ଦଉଛି, କୃଷି ବିଲ୍ର ତିନିଟା ପଏଣ୍ଟକୁ ନେଇକି ଯୋଉ ବିରୋଧୀ ଦଳ ଗୁଡ଼ିକ କଣ୍ଟ୍ରୋଭର୍ସି କରୁଛନ୍ତି।
ଆନ୍ଦୋଳନ କରୁଥିବା ଚାଷୀ ଆନ୍ଦୋଳନ କରୁଥିବା ଚାଷୀ ବାରମ୍ବାର କେନ୍ଦ୍ର ସରକାରଙ୍କର ପ୍ରତିନିଧି ମଣ୍ଡଳୀ ସହିତ ଆଲୋଚନା କରିବା ସତ୍ତ୍ୱେ ବି ସେମାନେ ବୁଝିପାରୁନାହାନ୍ତି ନା ଆପଣଙ୍କ ସରକାର ବୁଝେଇ ପାରୁନାହାନ୍ତି?
ନାଇଁ, ଦେଖନ୍ତୁ, କୃଷକ ଭାଇଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। 5 ରାଉଣ୍ଡ ଟକ୍ ହେଇଗଲାଣି। କାଲି ସେମାନେ ଆନ୍ଦୋଳନ ପାଇଁ ସ୍ଲୋଗାନ ଦେଇଛନ୍ତି। ଷଷ୍ଠ ରାଉଣ୍ଡ ଟକ୍ ବି 9 ତାରିଖ ଦିନ ଅଛି।
ତାରିଖରେ ଅଛି।
ତେଣୁ ଟ୍ରଷ୍ଟ ଡେଫିସିଟ୍ କେବେ ହେଲେ ଭାରତୀୟ ଜନତା ପାର୍ଟି ସରକାର ପ୍ରତି କୃଷକ ଭାଇ ଓ ଭଉଣୀମାନଙ୍କର ବିଶ୍ୱାସର ସଙ୍କଟ ଆସିନି।
11 ଦିନ ଧରି 11 ଦିନ ଧରି ଦିଲ୍ଲୀର ଚାରିପଟକୁ ଅଚଳ କରି ରଖିଥିବା ଏଇ ଚାଷୀମାନଙ୍କୁ ଆପଣ ବିଶ୍ୱାସରେ କାହିଁକି ନେଇ ପାରୁନାହାନ୍ତି?
ଯଦି ସେଇ ଜିନିଷ ଆସିଥାନ୍ତା
ବୋଧହୁଏ 6 ବର୍ଷ ଭିତରେ ପ୍ରଥମ ଥର ପାଇଁ ଏଭଳି ଗୋଟିଏ ସ୍ଥିତି ତିଆରି ହେଇଛି ଯେଉଁଠି ନରେନ୍ଦ୍ର ମୋଦିଙ୍କ ସରକାର ବାରମ୍ବାର ଗୋଟିଏ ସଂଗଠନ ମାନଙ୍କ ସହିତ ଆଲୋଚନା କରିବାକୁ ପଡୁଛି ଏବଂ ନିଷ୍କର୍ଷ ବାହାର କରିପାରୁନାହାନ୍ତି ଏବଂ ସରକାର ବ୍ୟାକଫୁଟରେ ଆଜିର ଦିନରେ ଦେଖିବାକୁ ମିଳୁଛି।
ନାଇଁ, ଦେଖନ୍ତୁ ସ୍ୱୟଂ ବାବୁ, ମୁଁ କହିଦଉଛି, ସେ ଯୋଉ ନୂଆ କୃଷି ଆଇନ ହେଇଛି ସେଥିରେ ଗୋଟେ ବିଭ୍ରାନ୍ତିକର ତଥ୍ୟ ପରିବେଷଣ ହେଉଛି ଯେ ଏହା ଦ୍ୱାରା ମିନିମମ୍ ସପୋର୍ଟ ପ୍ରାଇସ୍ ହଟିଯିବ, ଏହା ଦ୍ୱାରା କଣ ହବ, ମଣ୍ଡି ଗୁଡ଼ିକ ହଟିଯିବ, ଏହା ଦ୍ୱାରା କଣ ହବ, ଆଦାନୀ ଓ ଅମ୍ବାନୀ ଭଳି ଶିଳ୍ପପତି ମାନେ କୃଷକ ମାନଙ୍କର ଜମି ନେଇଯିବେ।
MSP ର ଶବ୍ଦ ହିଁ ଉଚ୍ଚାରଣ ନାହିଁ ସେ ଭିତରେ।
କିନ୍ତୁ ଏହା ହେଉଛି ବିରୋଧୀ ଦଳର ଏକ ଚକ୍ରାନ୍ତ। ଦେଖନ୍ତୁ, ମୁଁ କହୁଛି
ଏମଏସପି ରହିବ ବୋଲି ଆପଣ କେବଳ କଥାରେ କହୁଛନ୍ତି।
ନାଇଁ, ମୁଁ କହୁଛି ସ୍ୱୟଂ ବାବୁ, ମତେ just 30 second ସମୟ ଦିଅନ୍ତୁ, ଅତ୍ୟନ୍ତ ସ୍ପଷ୍ଟ ଭାବରେ ମୁଁ ବୁଝେଇ ଦଉଛି ଏଠି କଣ ହେଇଛି।
ଆପଣଙ୍କର ଶବ୍ଦରେ ନାହିଁ MSP।
ଏଠି କରାହେଇଛି କଣ, ଏମଏସପି ହଟିବ ନାହିଁ। ଦ୍ୱିତୀୟ କଥା, ଯୋଉମାନେ ଆଜି କୃଷକ ସଂଗଠନ ସ୍ଲୋଗାନ ଦଉଛି, ନାଇଁ, ଦେଖନ୍ତୁ, ମାନେ 30 ସେକେଣ୍ଡ ସମୟ ଦିଅନ୍ତୁ।
MSP ହଟିବ ନାହିଁ, ଏଇଟା ଆପଣ କେବଳ ଶବ୍ଦରେ ରଖୁଛନ୍ତି, please, ହଁ।
ଯୋଉ ସ୍ଲୋଗାନ କୃଷକ ଭାଇମାନେ ଦଉଛନ୍ତି, କୃଷକ ନେତା ଦଉଛନ୍ତି, କଣ କହୁଛନ୍ତି ଯେ "जान देंगे, खून देंगे, हमारा जमीन कभी न देंगे।" ଅର୍ଥାତ୍ ଓଡ଼ିଆରେ ଏହାର ଅର୍ଥ ହେଉଛି ଆମେ ରକ୍ତ ଦବୁ, ଆମେ ଜୀବନ ଦବୁ, ଆମେ ଜମି ଦବୁ ନାହୁଁ। କିନ୍ତୁ କୃଷି ବିଲ୍ରେ କୌଣସି ଜାଗାରେ ନାହିଁ କୃଷକ ମାନଙ୍କର ଜମିକୁ ଆଦାନୀ, ଆମ୍ବାନୀ, ପେପ୍ସିକୋ ଭଳିଆ କମ୍ପାନୀ ନେଇଯିବେ। ଏ ଜିନିଷ ନାହିଁ। କେବଳ ବିରୋଧୀ ଦଳ ଗୁଡ଼ିକ ଅପପ୍ରୟାସ କରିଛନ୍ତି କୃଷକମାନଙ୍କୁ ବିଭ୍ରାନ୍ତି କରିବା ପାଇଁ।
18ଟି ରାଜନୈତିକ ଦଳ 18ଟି ରାଜନୈତିକ ଦଳ ଯେତେବେଳେ ମିଶୁଛନ୍ତି ଏବଂ ଚାଷୀ ସଂଗଠନର ସମର୍ଥନରେ ଠିଆ ହେଉଛନ୍ତି, ଆଉ ସେଇ ବିଭ୍ରାନ୍ତି, ଆପଣଙ୍କ ହିସାବରେ ସେଇ ବିଭ୍ରାନ୍ତିକୁ ଦେଶର ସବୁଠାରୁ ବଡ଼ ରାଜନୈତିକ ଦଳ ଏବଂ କୋଟ୍ ଅନକୋଟ୍ ଆପଣଙ୍କ ଦଳ ହିସାବରେ ଆପଣ ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ, ସେମାନେ ଚାଷୀ ସଂଗଠନର ବିଭ୍ରାନ୍ତିକୁ ଦୂର କରିପାରୁନାହାନ୍ତି ଆପଣଙ୍କ ହିସାବରେ ଏବଂ 18ଟି ସଂଗଠନର ଦ୍ୱନ୍ଦ୍ୱକୁ ଦୂର କରିପାରୁନାହାନ୍ତି, ଯେଉଁ 18ଟି ସଂଗଠନର ଆପଣଙ୍କ ହିସାବରେ, ଆପଣଙ୍କ ଦଳର ନେତାଙ୍କ ହିସାବରେ ରାଜନୈତିକ ସତ୍ତା ବା ଅସ୍ତିତ୍ୱ ନାହିଁ ବୋଲି କୁହାଯାଉଛି?
ନାଇଁ, ଦେଖନ୍ତୁ ସ୍ୱୟଂ ବାବୁ,
ଭୁଲ ତ କୋଉଠି ଆପଣଙ୍କ ଦଳ ତରଫରୁ ରହିଯାଇଛି।
ସ୍ୱୟଂ ବାବୁ, ଏଇଟା ମିଡିଆର ମିସଇଣ୍ଟରପ୍ରିଟେସନ, ଏଇଟା ହେଉଛି ବିରୋଧୀ ଦଳର ମିସଇଣ୍ଟରପ୍ରିଟେସନ। ଆମେ ଯଦି କୃଷକ ଭାଇମାନଙ୍କର ବିଶ୍ୱାସକୁ ଜିଣି ନଥାନ୍ତୁ, କୃଷକ ଭାଇମାନଙ୍କର ଯଦି ଆମ ଉପରେ ବିଶ୍ୱାସ ସଙ୍କଟ, ଟ୍ରଷ୍ଟ ଡେଫିସିଟ୍ ସୃଷ୍ଟି ହେଇଥାନ୍ତା, ଖୁବ ନିକଟରେ ସଂଗଠିତ ହେଇଥିବା ବିହାର ନିର୍ବାଚନ, ଯୋଉଠାରେ କି 40 ଭାଗ ଲୋକ, 40 ଭାଗ ଭୋଟର ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଗୋଟିଏ ମାସ ପୁରି ନାହିଁ, ଗୋଟିଏ ମାସ ତଳେ
ସାମଲ, ନିର୍ବାଚନ ଯିଏ ଜିତେ, ନିର୍ବାଚନ ଯିଏ ଜିତେ, ନିର୍ବାଚନ ଯିଏ ଜିତେ ଏବଂ ତାର ଠିକ କିଛି ଦିନ ପରେ ଆପଣଙ୍କ ସାମ୍ନାରେ ଥିବା ଚ୍ୟାଲେଞ୍ଜକୁ ଆପଣ ଦୂର କରିପାରୁନାହାନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କ ହିସାବରେ ବିଭ୍ରାନ୍ତିର ମଞ୍ଜି ଆପଣମାନେ ବୁଣୁଛନ୍ତି, ବିଭ୍ରାନ୍ତର ମଞ୍ଜି ଆପଣମାନେ ବୁଣିଛନ୍ତି ଏବଂ ସେମାନଙ୍କ ମନରେ ବିଭ୍ରାନ୍ତି ଆପଣମାନେ ହିଁ ତିଆରି କରିଦେଇଛନ୍ତି।
ମତେ just ଆଉ 10 ସେକେଣ୍ଡ ଦିଅନ୍ତୁ ଯେ ନିର୍ବାଚନ ଜିତିବା ମାନେ କୃଷକ ସଂଗଠନ, କୃଷକ ଭାଇମାନଙ୍କର
ସ୍ୱୟଂ ବାବୁ, ଧନ୍ୟବାଦ ଆପଣଙ୍କୁ ଯେ ଏପରି ଏକ ପ୍ରସଙ୍ଗ ଉପରେ ଆଜି ପୁଣି ଥରେ ଆଲୋଚନା କରିବାର ନିଷ୍ପତ୍ତି ନେଇଛନ୍ତି। ମୁଁ ଏଥିରେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଗୋଟିଏ ଅନୁରୋଧ ଆପଣଙ୍କୁ କରିବାକୁ ଚାହେଁ ଯେ ଆପଣ ସମୟ ବଣ୍ଟନରେ ମୋ ପ୍ରତି ଆନୁପାତିକ ନ୍ୟାୟ ଦେବେ, ଏଟା ମୁଁ ଆଶା କରେ ଏବଂ ଏଥିପାଇଁ ଅନୁରୋଧ କରେ। ପ୍ରଧାନ କଥାଟି ହେଉଛି, ବନ୍ଧୁ ଶ୍ରୀଯୁକ୍ତ ସରୋଜ ବାବୁ କହିଲେ ଯେ ସଙ୍କଟ, ବିଶ୍ୱାସ ସଙ୍କଟ ସୃଷ୍ଟି ହେଇନାହିଁ। ଯଦି ବିଶ୍ୱାସ ସଙ୍କଟ ସୃଷ୍ଟି ହେଇନାହିଁ, ତାହେଲେ ଭାରତ ବନ୍ଦ ଡାକରା କାହିଁକି ଦିଆଯାଇଛି? ଏକ, ସେ ପ୍ରଶ୍ନର ଉତ୍ତର ଅଛି କି ନାହିଁ? ଦ୍ୱିତୀୟ କଥା, ସେ କହିଲେ ଯେ ଆଉ ଅମ୍ବାନୀ ଆଉ ଆଦାନୀ କର୍ପୋରେଟ ମାନଙ୍କ ପାଖକୁ ଦେଶର ସ୍ୱାର୍ଥ ଚାଲିଯିବ, ଏଟା ହେଉଛି ଗୋଟେ ବିଭ୍ରାନ୍ତିକର ପ୍ରଚାର। ମୁଁ ସେ କ୍ଷେତ୍ରରେ ଶ୍ରୀଯୁକ୍ତ ସରୋଜ ବାବୁ ମହୋଦୟଙ୍କୁ ପଚାରିବାକୁ ଚାହେଁ ଯେ ଯେତେବେଳେ ଆମର କୃଷିମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ସିଂ ତୋମାର ଆଲୋଚନା କରୁଥିଲେ ଆନ୍ଦୋଳନରତ କୃଷକ ବନ୍ଧୁମାନଙ୍କ ସହିତ, ସେଠି ଏକଥା କାହିଁକି କହିଲେ ଯେ ଯଦି ଆପଣଙ୍କ ସର୍ତ୍ତ ମୁଁ ମାନିନିଏ, ତିନୋଟି ଏ ଯେଉଁ ଆଇନକୁ ପ୍ରତ୍ୟାହାର କରିନିଏ, ତାହେଲେ କାଲି ସକାଳେ ମୋ ପାଖରେ ଆଦାନୀ ଅମ୍ବାନୀ ପହଞ୍ଚିବେ? ଏକଥା କହିବାର ତାତ୍ପର୍ଯ୍ୟ ଆବାନୀ ଅମ୍ବାନୀ ଆଦାନୀଙ୍କ କଥାରେ ସରକାର ପରିଚାଳିତ, ସ୍ପଷ୍ଟ। ଏବଂ ସବୁଠାରୁ ମୌଳିକ କଥା ହେଲା ସ୍ୱୟଂ ବାବୁ ଯେ ୟା ପଛରେ ଗୋଟିଏ ଅଭିସନ୍ଧି ରହିଛି। ଅଭିସନ୍ଧିଟା କ'ଣ ନା WTO, ବିଶ୍ୱ ବାଣିଜ୍ୟ ସଂଗଠନ ଯୋଡ଼ିଏ କଥା ପ୍ରତି ଭାରତବର୍ଷ ଠାରୁ ଚାହେଁ, ଯାହାକି 3 ଦଶନ୍ଧି ଧରି ସମ୍ଭବ ହେଇନାହିଁ। ଗୋଟିଏ ହେଲା ଯେ ଏଇ ଯେଉଁ ଗୋଦାମ ସଂରକ୍ଷଣ ନୀତି ଓହରି ଯାଉ ଏବଂ ତାର ଅନ୍ତ ଘଟୁ, ଏବଂ ଦ୍ୱିତୀୟରେ ଯେଉଁ ମାନେ ଦର ସୁରକ୍ଷା, ପ୍ରାଇସ୍ ପ୍ରୋଟେକ୍ସନର ଅନ୍ତ ଘଟୁ। ଏ ବିଲ୍ ପଛରେ ଅଭିସନ୍ଧିଟି ତାହା। ଏବଂ ଏଥିସହିତ 2015 ମସିହାରେ ଶାନ୍ତା କୁମାରଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ବସିଥିଲା, ସେ କମିଟିର ଯେଉଁ ନିର୍ଯାସ ହେଲା, ସୁପାରିଶର ନିର୍ଯାସ, ସେଥିରେ ତିନୋଟି କଥା ରହିଲା। ଏକ ଯେ ଆମର ସାଧାରଣ ବଣ୍ଟନ ବ୍ୟବସ୍ଥାରେ 67% ଲୋକଙ୍କୁ ଯେଉଁ ଖାଦ୍ୟ ସୁରକ୍ଷା ଦିଆଯାଉଛି, ତାକୁ 40%କୁ କମେଇ ଦିଆଯାଉ, ଏକ। ଏବଂ ଦୁଇରେ ସରକାରଙ୍କ ତରଫରୁ ଯେଉଁ ଖାଦ୍ୟ ସଂଗ୍ରହ କରାଯାଉଛି ସର୍ବନିମ୍ନ ସହାୟକ ଦରରେ, ସେଥିରୁ ସରକାର ଓହରି ଯାଆନ୍ତୁ। ଏବଂ ତିନି, ବେସରକାରୀ ପୁଞ୍ଜିପତି ବ୍ୟବସାୟୀମାନଙ୍କୁ କୃଷି କ୍ଷେତ୍ରରେ ପ୍ରବେଶ କରିବାର ବାଟ ଉନ୍ମୁକ୍ତ କରାଯାଉ। ତେଣୁ ଏଥିରୁ ସ୍ପଷ୍ଟ ଅନୁମତ ଯେ ଏଇ ଅଭିସନ୍ଧି ମୁତାବକ ସରକାର କାର୍ଯ୍ୟ କରୁଛି। ଆମେ ଚାହୁଁ ଯେ ବାସ୍ତବରେ ଯଦି ସରକାର ଚାହିଁଥାନ୍ତେ, 5 ରାଉଣ୍ଡ ଆଲୋଚନା କଲେ କଣାର ନିଷ୍ପତ୍ତି ହେଇନଥାନ୍ତା? ହେଲା ନାହିଁ, କାରଣ ସରକାର ପାଇଁ ନୁହନ୍ତି।
ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଭାବୁଛି ଆପଣ ଆପଣଙ୍କର ପୁରା ପକ୍ଷ ରଖିସାରିଥିବେ, କିନ୍ତୁ ଆପଣ ରଖୁଥିବା ତଥ୍ୟ ଭିତରେ ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହିଁବି, ଶରଦ ପାୱାର ଯେତେବେଳେ ଦେଶର କୃଷି ମନ୍ତ୍ରୀ ଥିଲେ, ସେ ତ ସରୋଜ ସାମଲ, ମୁଁ ଆସୁଛି ଆପଣଙ୍କ ପାଖକୁ।
ଏବଂ ଆଜି ବି ନାହାନ୍ତି।
ଶରଦ ପାୱାର ଯେତେବେଳେ ଦେଶର କୃଷି ମନ୍ତ୍ରୀ ଥିଲେ, ସେ ଲେଖିଥିବା ଚିଠି ଆଜିର ଦିନରେ ରବିଶଙ୍କର ପ୍ରସାଦ ପ୍ରେସମିଟ୍ କରି କହୁଛନ୍ତି ଯେ କେଉଁଭଳି ଭାବରେ ସେଇ ସମୟରେ ଆଭିମୁଖ୍ୟ ୟୁପିଏ ସରକାରର କ'ଣ ଥିଲା, ଯାହାର ପ୍ରମୁଖ ଅଂଶୀଦାର କଂଗ୍ରେସ ରହିଥିଲା। କେଉଁଭଳି ଭାବରେ ଶରଦ ପାୱାର ତାଙ୍କର ଇଣ୍ଟରଭ୍ୟୁରେ ଗୋଟିଏ କହିଥିଲେ ଯେ ଏପିଏମସି ଆକ୍ଟକୁ 6 ମାସ ଭିତରେ ଆମେ ସାରିଦେବୁ। କେଉଁଭଳି ଭାବରେ କଂଗ୍ରେସ ଆଜିର ଦିନରେ ସେକେଣ୍ଡ ଷ୍ଟାଣ୍ଡ ନେଇଯାଉଛି?
ଶ୍ରୀଯୁକ୍ତ ରବିଶଙ୍କର ପ୍ରସାଦଙ୍କର ଏ ଯେଉଁ ଇଣ୍ଟରଭ୍ୟୁ ବାବଦରେ ମୁଁ ସଚେତନ। ମୁଁ ଏତିକି କେବଳ କହିବି, ସେ ତ ଜଣେ ବଡ଼ ଲୋକ, କିନ୍ତୁ ସେ ଜଣେ ମିଥ୍ୟାଶ୍ରୟୀ। କାରଣ ସେ କେବଳ ମାନେ ବାଛି ବାଛି ତାଙ୍କୁ ସୁହାଇଲା ଭଳି କେତୋଟି କଥା କହିଛନ୍ତି, ସତ୍ୟର ଅବତାରଣା ନ କରି ଅର୍ଦ୍ଧସତ୍ୟର ଅବତାରଣା କରିଛନ୍ତି। ଆମର ସେ ମଧ୍ୟ କହିଛନ୍ତି ଯେ 2019 ମସିହା ନିର୍ବାଚନ ଇସ୍ତାହାରରେ କଂଗ୍ରେସ ଏ ବିଷୟରେ ସୂଚନା ଦେଇଥିଲା। Little learning is dangerous, little reading is more dangerous. Congress ତାର ମାନୁଫେଷ୍ଟୋରେ କହିଥିଲା ଯେ ଉଚ୍ଛେଦ ହବ ସତ, କିନ୍ତୁ ତା ବଦଳରେ ତିନୋଟି ବ୍ୟବସ୍ଥା ଗ୍ୟାରେଣ୍ଟି ଦିଆଯିବ। ଏକରେ ହେଲା ଚାଷୀମାନେ ବଜାର ପାଇବେ, ଦୁଇରେ ହେଲା ଚାଷୀମାନେ ଜ୍ଞାନକୌଶଳ ପାଇବେ, ଟେକ୍ନୋଲୋଜି, ତିନି ହେଲା ଚାଷୀମାନେ ଉପକରଣ ପାଇବେ ଏବଂ ବଜାର ଡେନ୍ସିଟି, ସାନ୍ଦ୍ରତା ବହୁ ଭାବରେ ବଢ଼ିବ।
ଶ୍ରୀଯୁକ୍ତ ସରୋଜ ମହାନ୍ତି, ଚାଷୀ ନେତା, ଆମ ସହିତ ମଧ୍ୟ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ହିସାବରେ ଏଇ ବନ୍ଦ ଗୋଟିଏ ଆଇନ ଯାହା ବିଭ୍ରାନ୍ତି ତିଆରି କରୁଛି ତା ବିରୁଦ୍ଧରେ, ନା ଏହା ଗୋଟିଏ ବିଭ୍ରାନ୍ତିକର ଆଇନ ଯାହା ଲୋକଙ୍କୁ ଅସୁବିଧାରେ ପକାଉଛି?
ଏ ଆଇନ ସିଧାସଳଖ ଭାବରେ ଚାଷୀ ଓ ଖାଉଟି ବିରୋଧୀ ଏବଂ ଏହି ସରକାର ସମ୍ପୂର୍ଣ୍ଣ ଭାବରେ ବେପାରୀ ଅନୁଗତ, କର୍ପୋରେଟ ଅନୁଗତ। ବେପାରୀ ଏବଂ କର୍ପୋରେଟ ଅର୍ଥରେ ଯେଉଁମାନେ ନିର୍ବାଚନ ଲଢୁଛନ୍ତି ଏବଂ ଜନମତକୁ ବିଭ୍ରାନ୍ତ କରି ଜିତି ସାରିଲା ପରେ ଜନତାର ବିରୁଦ୍ଧରେ, ଚାଷୀମାନଙ୍କ ବିରୁଦ୍ଧରେ, ଅନ୍ନଦାତାଙ୍କ ବିରୁଦ୍ଧରେ ପ୍ରକୃତରେ ଗୋଟେ କର୍ପୋରେଟ ଶୋଷଣର ବାଟ ଫିଟଉଛନ୍ତି।
ସାର୍, ଆପଣ ବୁଝେଇ ପାରିବେ ଯେ କେମିତି କର୍ପୋରେଟ ସେକ୍ଟର ଏହା ଦ୍ୱାରା ଚାଷୀକୁ କବଳିତ କରିଦେବ?
ତାର ପ୍ରଥମ କଥା ହଉଛି, ପ୍ରଥମ ଆଇନଟା ହଉଛି ମଣ୍ଡି ସମ୍ପର୍କିତ। ଆପଣ ଦେଖନ୍ତୁ, 80 ଦଶକ ପୂର୍ବରୁ ଓଡ଼ିଶାରେ ମଣ୍ଡି ବ୍ୟବସ୍ଥା ନଥିଲା। ତା ପୂର୍ବରୁ ଚାଷୀମାନେ କୋଉ ପ୍ରକାର ଶୋଷିତ ହଉଥିଲେ, ସେଇ ଐତିହାସିକ ଶୋଷଣ ବିଷୟରେ ଆମେ ସମସ୍ତେ ଜାଣିଛୁ। ଏବଂ 2000 ମସିହା ପରଠୁ ଯେତେବେଳେ ମଣ୍ଡି ବ୍ୟବସ୍ଥା କିଛି ମାତ୍ରାରେ ବ୍ୟବସ୍ଥିତ ହେଲା, ତାପରେ ଯାଇକିରି ଧାନ ଚାଷୀମାନେ ମଣ୍ଡିରେ ଏପିଏମସି ଆକ୍ଟ ଲାଗୁଥିବା ହେତୁ ଏମଏସପି ବା ଏମଏସପି ପାଖାପାଖି ଅନ୍ତତଃ ପାଉଛନ୍ତି। ଏବଂ ବାହାରେ ଯୋଉ ଚାଷୀମାନେ ଏମଏସପି ଯେହେତୁ ଗୋଟେ ବେଷ୍ଟ ପ୍ରାଇସ୍ ଅଛି, ତେଣୁ ଅନ୍ତତଃ ସେଠି ତାଙ୍କର ବାର୍ଗେନିଂ ଷ୍ଟ୍ରେଙ୍ଥ ଅଛି, ମୂଲଚାଲ କ୍ଷମତା ଅଛି ଯେ ଆମେ ମଣ୍ଡିକୁ ଗଲେ ଏତିକି ପାଇବୁ, ତେଣୁ ତାଠୁ ବେଶୀ କମରେ ଆମେ ବିକିବୁ ନାହିଁ। ଥରେ ଯଦି ସରକାରୀ ମଣ୍ଡି ଭାଙ୍ଗିଯାଏ, ଏପିଏମସି ଆକ୍ଟ ଲାଗୁ ନ ହୁଏ, ପ୍ରାଇଭେଟ ମଣ୍ଡିରେ ଯେହେତୁ ଟ୍ୟାକ୍ସ ଲାଗିବ ନାହିଁ ଏବଂ ସେଇଠି ଏମଏସପି ଯେହେତୁ ଆଇନଗତ ମାନ୍ୟତା ପାଇନାହିଁ, ଆଇନଗତ ଅଧିକାର ପାଇନାହିଁ, ସେ ଲିଗାଲ ଏଣ୍ଟିଟି ଯେହେତୁ ଏମଏସପି ର ନାହିଁ, ତେଣୁ ସେମାନେ ଏମଏସପି ଦେବା ପାଇଁ ବାଧ୍ୟ ନୁହନ୍ତି।
ଓକେ, ଶ୍ରୀଯୁକ୍ତ ସରୋଜ ସାମଲ, ଏହାର ଉତ୍ତର ରଖନ୍ତୁ। ଶ୍ରୀଯୁକ୍ତ ସରୋଜ ସାମଲ।
ଦେଖନ୍ତୁ ସ୍ୱୟଂ ବାବୁ, କୃଷକ ନେତା ସରୋଜ ବାବୁ ଯେଉଁ କଥା କହୁଥିଲେ ଏବଂ ପୂର୍ବତନ ମନ୍ତ୍ରୀ ମୋର ବଡ଼ ଭାଇ ଗଣେଶ ବାବୁ ଯେଉଁ କଥା କହୁଥିଲେ, ଦେଖନ୍ତୁ, ଗଣେଶ ବାବୁଙ୍କ ପ୍ରତି ମୋର ପ୍ରଚଣ୍ଡ ସମ୍ମାନ ଆଉ ଶ୍ରଦ୍ଧା ଅଛି, କିନ୍ତୁ ସେ ଯେଉଁ ଦଳକୁ ବିଲଙ୍ଗ କରନ୍ତି, କଂଗ୍ରେସ ଦଳ, ସିଏ ସରକାରରେ ଥିଲାବେଳେ ଯେଉଁ କଥା କହେ, ବିରୋଧୀ ଦଳ ହେଲା ବେଳେ କ'ଣ କରେ? You turn ନେଇକି 180 ଡିଗ୍ରୀ ଆଙ୍ଗେଲ ଚେଞ୍ଜ କରିକି ଠିକ୍ ତା ଉଲ୍ଟା କଥା କହେ।
ଲିଟିଲ ଅଳ୍ପ ନଲେଜ ଆପଣଙ୍କ ପାଇଁ ଡେଞ୍ଜରସ୍।
କାହିଁକି କହେ ଦେଖନ୍ତୁ, 1991 ମସିହାରେ ସେ ବର୍ତ୍ତମାନ କ'ଣ କରୁଛନ୍ତି ଯେ ପ୍ରାଇଭେଟାଇଜେସନ, ଘରୋଇକରଣକୁ ବିରୋଧ କରୁଛନ୍ତି, କିନ୍ତୁ ୱିଥ୍ ଡ୍ୟୁ ରେସ୍ପେକ୍ଟ ମୁଁ ଗଣେଶ୍ୱର ଭାଇଙ୍କି କହୁଛି, 1991 ମସିହାରେ ଯେତେବେଳେ ତାଙ୍କ ଦଳର ସରକାର ଥିଲା, ସେଠି ଡକ୍ଟର ମନମୋହନ ସିଂ ଥିଲେ ଫାଇନାନ୍ସ ମିନିଷ୍ଟର, ନରସିଂହା ରାଓ ଥିଲେ ପ୍ରାଇମ ମିନିଷ୍ଟର। ଭାରତ ବର୍ଷରେ LPG policy, liberalisation, privatisation, globalisation policy ତାଙ୍କରି ଦଳ ହିଁ ଆଣିଥିଲା।
କିନ୍ତୁ ତାର ପ୍ରଭାବ ଭାରତୀୟ ଅର୍ଥନୀତି ଉପରେ କଣ ପଡିଛି, ଆପଣଙ୍କୁ ବୁଝାଇବାର ଆବଶ୍ୟକତା ନାହିଁ ଶ୍ରୀଯୁକ୍ତ ସରୋଜ ସାମଲ, ଏ କଥା ଆପଣ ହିଁ ଭଲ ଭାବରେ ଜାଣିଛନ୍ତି।
ଆପଣ ଜାଣନ୍ତି, 1991 ମସିହାରେ ଦେଶର ଆର୍ଥିକ ସ୍ଥିତି ଯାହା ଥିଲା, 2020 ମସିହାରେ ବହୁ ଅଗ୍ରଗତି ଘଟିଛି। ତେଣୁ ସେଇ ହିସାବରେ
ତାହେଲେ 1991ରେ ନିଆଯାଇଥିବା ନିଷ୍ପତ୍ତି ଦେଶ ବିରୋଧୀ ନା ଦେଶ ହିତରେ ରହିଲା?
ନାଇଁ, ନିଶ୍ଚିତ ଭାବେ ଦେଶ ବିରୋଧୀ ନୁହେଁ ଏବଂ ସେଠାରେ ଆଗେଇ ଚାଲିଛି।
ତାହେଲେ ଆପଣ ଆଜିର ଦିନରେ ପ୍ରାଇଭେଟାଇଜେସନ କରିଛନ୍ତି, ଯେଉଁ କଥା ମନମୋହନ ସିଂ ସରକାର, ମନମୋହନ ସିଂ ଫାଇନାନ୍ସ ମିନିଷ୍ଟର ଥିଲାବେଳେ କରିଥିଲେ।
ଆଉ ଦେଖନ୍ତୁ, ତାପରେ ଯେତେବେଳେ ମିଷ୍ଟର ଅଟଳ ବିହାରୀ ବାଜପେୟୀ ବି ଆସିଲେ, ସେତେବେଳେ ପ୍ରାଇଭେଟାଇଜେସନ
ଆପଣଙ୍କ ହିସାବରେ ଆପଣ ଫାର୍ମ ସେକ୍ଟରକୁ ପ୍ରାଇଭେଟାଇଜେସନ କରିଛନ୍ତି?
ଦେଖନ୍ତୁ, ତ୍ୱରାନ୍ୱିତ ଘରୋଇକରଣ ଅର୍ଥନୀତିକୁ ତ୍ୱରାନ୍ୱିତ କରିଛନ୍ତି ବା ଅଟଳଜୀଙ୍କର ସରକାର କରିଛି ଏବଂ ତାପରେ ମୋର କହିବା କଥା ଯୋଉ ମୌଳିକ ନାଇଁ, ଦେଖନ୍ତୁ, ଯୋଉ ମୌଳିକ ପ୍ରଶ୍ନ ଏଠି ଉଠୁଛି, ମୁଁ କୃଷି ବିଲ୍ଟାକୁ ଥରୋଲି ପଢିକି ଆସିଛି।
ଆପଣ କୃଷି କ୍ଷେତ୍ରକୁ ଘରୋଇକରଣ କରୁଛନ୍ତି କି? ଆପଣ କୃଷି କ୍ଷେତ୍ରକୁ ଘରୋଇକରଣ କରୁଛନ୍ତି କି?
ସେଠି କୌଣସି ପ୍ରୋଭିଜନ ନାହିଁ ଏମଏସପି ହଟିଯିବ। ସେଠି
ଏମଏସପି ରହିବ ବୋଲି ବି କିଛି ପ୍ରୋଭିଜନ ନାହିଁ।
ନାଇଁ, ଦେଖନ୍ତୁ, ଆସ୍ୟୁର୍ଡ ପ୍ରାଇସ୍ କଥା କୁହାଯାଇଛି।
ଆପଣ ଆପଣ ଏମଏସପି ହଟିଯିବ ବୋଲି କିଛି ଲେଖା ହୋଇନି, କିନ୍ତୁ ଏମଏସପି ଅଛି ବୋଲି ବି କିଛି ଲେଖାଯାଇନି।
ସ୍ୱୟଂ ବାବୁ, ଆପଣ ଓଡ଼ିଶାର ଜଣେ ଅନନ୍ୟ ଅସାଧାରଣ ସାମ୍ବାଦିକ।
ସାର୍, ଆପଣ ଯଦି କୃଷି ସାର୍, ଆପଣ କୃଷି ବିଲକୁ ଯଦି ପଢିଛନ୍ତି, ଏମଏସପି ର ଗୋଟିଏ ଶବ୍ଦ ପୁରା ବିଲରେ କୌଣସି ଜାଗାରେ ଲେଖାଯାଇଥିଲା କି?
ଆପଣ ନିଶ୍ଚିତ କୃଷି ଆସ୍ୟୁର୍ଡ ପ୍ରାଇସ୍ ଲେଖା
ଆସ୍ୟୁର୍ଡ ପ୍ରାଇସ୍ ଆଉ ଏମଏସପି ଭିତରେ ଫରକ ଅଛି ସାର୍।
ସେଠି କୁହା ହେଇ ନାହିଁ।
ଆସ୍ୟୁର୍ଡ ପ୍ରାଇସ୍ ଆଉ ଏମଏସପି ଭିତରେ ଫରକ ଅଛି। ମୁଁ ଆପଣଙ୍କୁ କହିବି ଯେ କ୍ୱିଣ୍ଟାଲ ପିଛା ମୁଁ ଆପଣଙ୍କୁ 1700 ଟଙ୍କା ଦେବି, ମୁଁ ଆପଣଙ୍କୁ ଆସ୍ୟୁରାନ୍ସ କରୁଛି, କିନ୍ତୁ ମିନିମମ୍ ସପୋର୍ଟ ପ୍ରାଇସ୍ ଆପଣ ପାଇବାକୁ ହକଦାର 1700 ଟଙ୍କା। ଏହା ଭିତରେ ଫରକ ଅଛି ସାର୍।
ଦେଖନ୍ତୁ ସ୍ୱୟଂ ବାବୁ, ମୁଁ ଅତି ସ୍ପଷ୍ଟ ଭାବରେ କହୁଛି, କୃଷି ବିଲରେ କୌଣସି ଜାଗାରେ କୁହା ନାହିଁ ଯେ ଏମଏସପି ହଟିଗଲା।
କିନ୍ତୁ କୌଣସି ଜାଗାରେ କୁହାଯାଇ ନାହିଁ ଯେ ଏମଏସପି ରହିବ।
ନାଇଁ, ଦେଖନ୍ତୁ, କୃଷି ବିଲର ଅବଜେକ୍ଟିଭ ହେଲା ୱାନ୍ ନେସନ ୱାନ୍ ମାର୍କେଟ, ଗୋଟିଏ ଦେଶ।
ଠିକ ଅଛି, ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ସହିତ ମୁଁ ଆଲୋଚନା ଶେଷ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଆପଣଙ୍କୁ ଅଳ୍ପ ସମୟ ଦେବାକୁ ଚାହିଁବି ଏବଂ ଏଇ ଭିତରେ ମୁଁ ଆଶା କରିବି ଯେ କେନ୍ଦ୍ର ସରକାର ଚାପର ବଶୀଭୂତ ହେବା ପାଇଁ ଆପଣମାନେ ଉଦ୍ୟମ କରିଛନ୍ତି କି ଏଇ ପୁରା ଭାରତ ବନ୍ଦର ପ୍ରକରଣ ଭିତରେ?
ଇଏ ଗଣତନ୍ତ୍ର ଆନ୍ଦୋଳନ ଜରିଆରେ ଆମେ ସରକାରଙ୍କର ଇସ୍ତଫା ଚାହୁଁନୁ କିମ୍ବା ଆମେ ସରକାର ଏ ଯେଉଁ ନିଷ୍ପତ୍ତି ପରିବର୍ତ୍ତନ, ଯେଉଁ ପ୍ରତ୍ୟାହାର କରି, ଏ ଯେଉଁ ତିନୋଟି ଆଇନ ପ୍ରତ୍ୟାହାର କରି ଗୋଟେ ଚାଷୀ କୂଳ ପାଇଁ ଗୋଟେ କ୍ଷତି ସାଧନ କରୁ, ଏକଥା ଆମେ ଚାହୁଁନା। ଇଏ ଚାଷୀ କୂଳର ସ୍ୱାର୍ଥର ବିରୋଧୀ। ଏବଂ ଶ୍ରୀଯୁକ୍ତ ସରୋଜ ବାବୁଙ୍କ ପ୍ରତି ମୋର ଅନୁରୂପ ଶ୍ରଦ୍ଧା ଅଛି। ମୁଁ କେବଳ ତାଙ୍କୁ ଏତିକି କହିବା ପାଇଁ ଚାହେଁ ଯେ ସେ ଅଭିଯୋଗ କଲେ କଂଗ୍ରେସ ୟୁଟର୍ନ ନେଇଛି। ହଁ, ୟୁଟର୍ନ ନେଇଛି। ଜନସ୍ୱାର୍ଥ ପାଇଁ ଯେତେବେଳେ ଆବଶ୍ୟକ ପଡ଼ିଛି, ସେ ଲୋକପାଳ ସଂକ୍ରାନ୍ତ ହଉ ବା ଆମର ସିବିଆଇ ତଦନ୍ତ ହଉ, ସେ କ୍ଷେତ୍ରରେ ୟୁଟର୍ନ ନେଇଛି। And this is the beauty of democracy. କିନ୍ତୁ ଦୁର୍ଭାଗ୍ୟ, ସେ ଯୋଉ ଦଳ ପ୍ରତିନିଧିତ୍ୱ କରୁଛନ୍ତି, ସେ ଗଣତନ୍ତ୍ରର ବିରୋଧାଭାସ କରି
ନଜର ରହିବ ଯେ ପରବର୍ତ୍ତୀ ପର୍ଯ୍ୟାୟରେ 9 ତାରିଖ ଦିନ ଯେତେବେଳେ ଆଲୋଚନା ହେବ, ଠିକ୍ ସେହି ସମୟରେ କଣ ନିଷ୍କର୍ଷ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ। 8 ତାରିଖରେ ଭାରତ ବନ୍ଦ, 9 ତାରିଖରେ ପୁଣି ଥରେ ଚାଷୀ ସଂଗଠନ ଏବଂ କେନ୍ଦ୍ର ସରକାର ମଧ୍ୟରେ ଆଲୋଚନା ହେବାର ଅଛି। 9 ତାରିଖର ଏହି ଆଲୋଚନାରୁ କିଛି ନିଷ୍କର୍ଷ ବାହାରି ପଡୁଛି କି ନାହିଁ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।